ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଶରୀର ଥିଲେ ରୋଗ ଥାଏ, ଆଉ ରୋଗକୁ ଆମେ କେମିତି ନିୟନ୍ତ୍ରଣରେ ରଖିପାରିବା ବା ତାକୁ ମୂଳରୁ କେମିତି ନିପାତ କରିପାରିବା, ସେ ଦାୟିତ୍ୱ ଆମର। ଅବଶ୍ୟ ସମସ୍ତେ ସବୁ କଥା ଜାଣିନଥାନ୍ତି। ଯେତେବେଳେ ଶୀତର ଆଗମନ ହେଇଥାଏ, ଚର୍ମ ରୋଗ କୁହନ୍ତୁ ବା ଥଣ୍ଡା, ସର୍ଦ୍ଦି, କାଶ କୁହନ୍ତୁ, ଅନେକ ପ୍ରକାରର ଛୋଟ ଛୋଟ ସମସ୍ୟା ଆମକୁ ଦେଖିବାକୁ ମିଳିଥାଏ। ସମସ୍ୟା ଆମ ଶରୀରରେ ଦେଖିବାକୁ ମିଳିଥାଏ। ମନୁଷ୍ୟ ଯେତେବେଳେ କିଛି ସମସ୍ୟା ଦେଇ ଗତି କରେ, ସେ ସାମ୍ନାରେ ଥିବା ଲୋକଙ୍କୁ ବା ଡକ୍ଟରଙ୍କୁ କୁହନ୍ତୁ, ସେ କହିପାରେ ନିଜ ସମସ୍ୟା ବିଷୟରେ। କିନ୍ତୁ ପଶୁ ପକ୍ଷୀଙ୍କ କଥା ଯେତେବେଳେ ଆସେ, ସେତେବେଳେ ଯେହେତୁ ଗୃହପାଳିତ ପଶୁ ଆମମାନଙ୍କ ଦାୟିତ୍ୱରେ, ଆମମାନଙ୍କର ଅଧୀନରେ ଥାଆନ୍ତି, ତାଙ୍କୁ ସୁରକ୍ଷା ଦେବା ଆମମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବେ ଯେହେତୁ ଥଣ୍ଡା ଆରମ୍ଭ ହେଇସାରିଛି, ଆମ ଗାଁରେ ଫାଟୁଆ ରୋଗ ବହୁତ ପରିମାଣରେ ଦେଖାଦେଇଛି। ପ୍ରାୟତଃ 10-12 ବର୍ଷ ପୂର୍ବେ ଦେଖାଦେଇଥିଲା, ମଝିରେ ଆଉ ଫାଟୁଆ ରୋଗ ଆସିନଥିଲା। ଏ ବର୍ଷ ପୁଣି ଆସିଛି। ଗାଁର ପ୍ରତ୍ୟେକ ଘରେ ଫାଟୁଆ ରୋଗ ଦେଖିବାକୁ ମିଳିଛି। ଗାଈ ଗୋରୁମାନେ ଚାଲି ପାରୁନାହାନ୍ତି, ଖାଉନାହାନ୍ତି, ବହୁତ ବଡ଼ ସମସ୍ୟା ଦେଇ ଗତି କରୁଛି ଆମ ଗାଁ। ସେତେବେଳେ ସରକାରଙ୍କ ତରଫରୁ ଇଞ୍ଜେକ୍ସନ ଆସୁଛି, ସେତେ ସଫିସିଏଣ୍ଟରେ ଇଞ୍ଜେକ୍ସନ ଆସିପାରୁନି। ତାକୁ ଛାଡ଼ିକି ଯେତେବେଳେ ଆମେ ନିଜେ କିଛି ଔଷଧ ତିଆରି କରିକି ତାଙ୍କୁ ଲେପ ଦେଇପାରିବା ବା ତାଙ୍କୁ ଖୁଆଇ ପାରିବା, ଏମିତି କିଛି ଔଷଧ ଆମେମାନେ ଜାଣିଥାଉ। ସେ ବିଷୟରେ ସମସ୍ତେ ଜାଣିନଥାନ୍ତି, ତାକୁ ଜଣେଇବାକୁ ପଡ଼େ। ତ ଆଜି ଆମେ ଚାଲନ୍ତୁ ଜାଣିବା, ଯଦି ଆମ ଗାଈ ଗୋରୁଙ୍କୁ ଫାଟୁଆ ରୋଗ ହେଇଛି, ତାକୁ ଆମେ କେମିତି ଭଲ କରିବା, କେମିତି ଉପଚାର କରିବା, ସେମାନେ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ସାଧାରଣ ଜୀବନଯାପନ ଅତିବାହିତ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବା ଫାଟୁଆ ରୋଗ ପାଇଁ ଆମେ କାଦୁଅ କେମିତି ପ୍ରସ୍ତୁତ କରିବା। ଯେହେତୁ ମନୁଷ୍ୟ ଆମ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଜୀବ, ବୁଦ୍ଧି ମଧ୍ୟ ଶ୍ରେଷ୍ଠ, କିନ୍ତୁ ପଶୁପକ୍ଷୀମାନଙ୍କ ଦ୍ୱାରା ସେତିକି ବୁଦ୍ଧି ଆସିନଥାଏ। ସେଥିପାଇଁ ତାଙ୍କୁ ସୁରକ୍ଷା ଦେବା ବା ତାଙ୍କୁ ସୁରକ୍ଷା ବଳରେ ରଖିବା ଆମମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତ ଆଜି ଯେତେବେଳେ ଆମ ଗାଁରେ ଫାଟୁଆ ରୋଗ ବହୁତ ପରିମାଣରେ ହେଇଛି, ଘରେ ଘରେ ହେଇଛି, ଗାଈ ଗୋରୁମାନେ ଗୋଟେ ଦୁଃଖ ସମୟ ଦେଇ ଗତି କରୁଛନ୍ତି, ସେତେବେଳେ ଆମେ ସମସ୍ତଙ୍କ ମନରେ ଅଲଗା ଅଲଗା ଚିନ୍ତାଧାରା ଥାଏ, ସମସ୍ତଙ୍କର ବୁଦ୍ଧି ଅଲଗା, ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା। ସମସ୍ତେ ନିଜ ନିଜ କ୍ଷମତା ବଳରେ ମେଡିସିନ ପ୍ରସ୍ତୁତ କରୁଛନ୍ତି ଆଉ ନିଜ ଗାଈ ଗୋରୁମାନେ କେମିତି ଶୀଘ୍ର ସୁସ୍ଥ ସବଳ ହେଇକି ପୁଣି ଥରେ ସାଧାରଣ ଜୀବନଯାପନ କରିପାରିବେ, ସେଥିପାଇଁ ବ୍ୟସ୍ତ ହେଉଛନ୍ତି। ତ ମୁଁ ମଧ୍ୟ ଆମ ଗାଈମାନଙ୍କ ପାଇଁ ପ୍ରସ୍ତୁତ କରୁଛି ମେଡିସିନ। ଚାଲନ୍ତୁ ଦେଖିବା ଆଜି ଫାଟୁଆ ରୋଗ ପାଇଁ କେମିତି ମେଡିସିନ ପ୍ରସ୍ତୁତ କରିବା। କିଛି ସମୟ ଆଗରୁ ମୁଁ ପ୍ରତ୍ୟେକ ଭଲ ଭଲ ଯୋଉ ଗଛ ରହିଛି, ନିମ୍ବ ଗଛ, ଔଷଧୀୟ ଗଛ, ସବୁ ଗଛ ତ ଔଷଧୀୟ, କିନ୍ତୁ ଅଲଗା ଅଲଗା ରୋଗ ପାଇଁ ଗଛ ଗୁଡ଼ିକ ଥାଏ। ସେଇ ମୁଁ ବାଛି ବାଛି କିଛିଟା ଗଛର ଡାଳ ଆଣିଛି, ପତ୍ର ଆଣିଛି, ଚେର ଆଣିଛି। ସେଇ ସବୁକୁ ମିଶେଇକି ମୁଁ ମେଡିସିନ ପ୍ରସ୍ତୁତ କରିବି। ଯେହେତୁ ଗାଈମାନଙ୍କର ବା ବଳଦମାନଙ୍କର ଖୁରାରେ ଏ ରୋଗଟି ହେଇଥାଏ, ତାଙ୍କ ପାଖକୁ ଗଲେ ଲାଥ ମାରିଥାନ୍ତି। ଯଦି କିଛି ମେଡିସିନ ଦେଇଥାଉ, ତାକୁ ଚାଟି ଦେଇଥାନ୍ତି। ଯଦି କିଛି କଡ଼ା ମେଡିସିନ, ଷ୍ଟ୍ରଙ୍ଗ ମେଡିସିନ, କିଛି ଗନ୍ଧଯୁକ୍ତ ବା ବହୁତ ପିତାଯୁକ୍ତ ମେଡିସିନ ଦେବା, ତାହେଲେ ସେମାନେ ଚାଟି ପାରିବେନି। ସେଇଥିପାଇଁ ମୁଁ ପ୍ରସ୍ତୁତ କରୁଛି ମେଡିସିନ। ଆଉ ଯେତେବେଳେ ସେଇ ଖୁରାରେ ଘାଟି ହେଇଥାଏ ବା ଫାଟୁଆ ରୋଗଟି, ତାଙ୍କର ଯୋଉ ଖୁରାଟି ଥାଏ, ଯେତେବେଳେ ଘାଟି ହୁଏ, ଖୁରାଟି ଆଉ ଟିକେ ମେଲେଇ ହେଇଯାଏ, ବିସ୍ତାରିତ ହେଇଯାଏ, ଯାହା ଫଳରେ ସେମାନେ ଆଉ ଚାଲି ପାରନ୍ତିନି। ତ ଗାଁ ଗହଳିରେ କଣ କରନ୍ତି? କାଦୁଅ ପ୍ରସ୍ତୁତ କରନ୍ତି। ଚାଲନ୍ତୁ, ଆଜି ମୁଁ କାଦୁଅ ପ୍ରସ୍ତୁତ କରୁଛି ଆମ ଗାଈମାନଙ୍କ ପାଇଁ, ଦେଖିବା। ମୁଁ ଏଇଠି ମେଡିସିନ ସିଝାଇଛି। ଏଇଠି ଅଛି ନିମ୍ବ ଡାଳ ଅଛି, ତାପରେ ଅଛି ପୁଦିନା ପତ୍ର, ତାପରେ ବଣ ତୁଳସୀ, ଆଉ ତାପରେ କାଛୁ କୁଣ୍ଡିଆ ହେଲେ ଯେଉଁ ପତ୍ର ସବୁ ଆମେ ବ୍ୟବହାର କରୁ, ଯେଉଁ ଡାଳ ବ୍ୟବହାର କରୁ, ସେଇ ସବୁ ଡାଳ ଏଠି ରହିଛି। ସବୁ ପ୍ରକାରର ଡାଳକୁ ମୁଁ କାଟିକି ଏଠି ସିଝଉଛି। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ମୁଁ ସିଝଉଛି। ଯେତେବେଳେ ପୁରା ସିଝିଯିବ, ପାଣି ସବୁ ପିତା ହେଇଯିବ, ଏଇ ପାଣି ଗୁଡ଼ିକ ଯଦି ତାଙ୍କ ଘାରେ ଆମେ ଛିଞ୍ଚନ କରିବା, ସେମାନେ ଚାଟିବେନି। ଗରମ ପାଣିରେ ତାଙ୍କୁ ଆରାମ ମିଳିବ। ଯେହେତୁ କୁଣ୍ଡେଇ ହେଉଥାଏ ସେ ଘା ଗୁଡ଼ିକ, ସେମାନେ ଜିଭ ଦ୍ୱାରା ଚାଟିକି ତାକୁ ମେଡ଼ିସିନଟିକୁ ଚାଟି ଦିଅନ୍ତି, ଯାହାଫଳରେ ମେଡ଼ିସିନଟି ଆଉ କାମ କରେନି। ପୁଣି ସେଠି ମାଛି ବସନ୍ତି, ମାଛି ବସିବା ଦ୍ୱାରା ଘାଟି ପୁଣି ବଢ଼ି ଯାଇଥାଏ। ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆମ ଘରେ ବା ଆମ ଗାଁରେ ଆମ ଆଖପାଖରେ ପଶୁପକ୍ଷୀଙ୍କୁ, ଗାଈ ଗୋରୁଙ୍କୁ ଫାଟୁଆ ରୋଗ ହୁଏ, ସେତେବେଳେ ଘରେ ଆମିଷ କରିବା ନିଷେଧ। ଆମିଷ ଦ୍ୱାରା, ଆମିଷର ଯେଉଁ ଗନ୍ଧଟି, ଆଇଁଷିଆ ଗନ୍ଧ ଦ୍ୱାରା ସେ ରୋଗଟି ଅଧିକ ବ୍ୟାପିଥାଏ। ସେଥିପାଇଁ ଯେ ପର୍ଯ୍ୟନ୍ତ ଏହି ରୋଗଟି ଭଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆଇଁଷା ବା ଆମିଷ ଘରେ କରନ୍ତୁ ନାହିଁ, ବା ଗାଁରେ ସେମିତି ଯଦି ଦୋକାନ ଥାଏ ତାହେଲେ ବିକ୍ରି କରନ୍ତୁ, ଯାହାଫଳରେ ଗାଈ ଗୋରୁଙ୍କୁ ଫାଟୁଆ ରୋଗରୁ ଶୀଘ୍ର ମୁକ୍ତି ମିଳିବ। ଏଇ ଯେଉଁ ମୁଁ ସବୁ ପ୍ରସ୍ତୁତ କରୁଛି, ଏସବୁରୁ କିଛିଟା ମୁଁ ରଖିଦେବି ଗାଈ ଗୋରୁଙ୍କ ଯେଉଁ ଖୁରା ଅଛି ସେଥିରେ ଦେବା ପାଇଁ, ଆଉ ବାକି ଗୁଡ଼ା ମୁଁ ଯେଉଁ କାଦୁଅ ପ୍ରସ୍ତୁତ କରିଛି, ଯେଉଁଠି ଚାଲିଲେ ଯେଉଁ ଘା ଗୁଡ଼ିକ ଅଛି ସେଥିରେ କାଦୁଅ ଲାଗିଯିବ, ଆଉ କାଦୁଅ ଲାଗିବା ଦ୍ୱାରା ସେମାନେ ଆଉ ଚାଟିବେନି। ସେଥିପାଇଁ ବୋଲିକି ଏଇସବୁ ମେଡ଼ିସିନ ମୁଁ ପ୍ରସ୍ତୁତ କରିଛି, ଆଉ ସେଇ କାଦୁଅରେ ଢାଳିବି ମେଡ଼ିସିନ ଗୁଡ଼ିକ। କାଦୁଅରେ ଯେତେବେଳେ ମିଶିଯିବ ଘା, ଯେତେବେଳେ ସେ କାଦୁଅରେ ସେମାନେ ଚାଲିବେ, ଏଇ ମେଡ଼ିସିନଟି କାଦୁଅ ସହିତ ତାଙ୍କ ଘାରେ ମିଶିବ ଆଉ ଶୀଘ୍ର ଭଲ ହେଇଯିବ। ମଣିଷଙ୍କୁ ଯେତେବେଳେ ଆମେ ବୁଝେଇଥାଉ ସେମାନେ ବୁଝିଥାନ୍ତି, କିନ୍ତୁ ପଶୁପକ୍ଷୀଙ୍କୁ ବୁଝେଇବା ପାଇଁ ଟିକେ ସମୟ ଲାଗେ। ଆଉ ଯେତେବେଳେ ପଶୁଙ୍କ କଥା ଆସେ, ସେମାନେ ଡରିଯାଆନ୍ତି, କାଳେ ଆମକୁ କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେତେବେଳେ ସେମାନେ, ସେଥିପାଇଁ ସେମାନେ ତୀବ୍ରତା ବା ତୀବ୍ର ପ୍ରତିକ୍ରିୟା ଦେଇଥାନ୍ତି, ଆଉ ଯାହାଫଳରେ ଆମକୁ ଆଘାତ ମଧ୍ୟ ଲାଗିଥାଏ। ସେଥିପାଇଁ ସେମାନଙ୍କୁ କେମିତି ଭଲ ଲାଗିବ, ସେମାନଙ୍କୁ କେମିତି ଆଘାତ ହେବନି, ସେଇ ବିଷୟରେ ଆମେ ଚିନ୍ତା କରିବା ଦରକାର। ଏଇ ମେଡ଼ିସିନ ମୋର ପ୍ରସ୍ତୁତ ହେଇଗଲାଣି। ଏଇଥିରୁ ମୁଁ କିଛିଟା ରଖିଦେବି, ଆଉ ବାକି ସବୁ ନେଇକି ମୁଁ କାଦୁଅରେ ଦେବି। ମୁଁ କାଦୁଅ ପ୍ରସ୍ତୁତ କରିଛି, ଆପଣମାନେ ଚାଲନ୍ତୁ ଦେଖିବା ମୁଁ କେମିତି କାଦୁଅ ପ୍ରସ୍ତୁତ କରିଛି। ଦର୍ଶକ ବନ୍ଧୁ, ଇଏ ହେଉଛି କାଦୁଅ, ଆପଣମାନେ ଦେଖିପାରୁଥିବେ। ଏଇଟା ଚାରିକୋଣ ବିଶିଷ୍ଟ ମୁଁ ଖୋଳିଛି କୁଡ଼ିରେ ରମ୍ପା ସାହାଯ୍ୟରେ। ତାପରେ ସେଠି ମୁଁ ପାଣି ଦେଇଛି, ପାଣି ଦେଇ କାଦୁଅକୁ ଭଲ ଭାବରେ ମିଶାଇ ଦେଇଛି। ଏଇ କାଦୁଅରେ ଆମେ ସେ ଯେଉଁ ମେଡ଼ିସିନ ଗୁଡ଼ାକ ମୁଁ ପ୍ରସ୍ତୁତ କରିଛି ସେଇଗୁଡ଼ା ଏଠି ଛିଞ୍ଚନ କରିବା, ଢାଳିବା। ତାପରେ ଭଲ ଭାବରେ ମିଶାଇ ଦେଲା ପରେ ଗାଈ ଗୋରୁମାନଙ୍କୁ ଏଇଠି ଚାଲିବା ପାଇଁ ଦେବା। ସେମାନେ ତ ନିଜ ଇଚ୍ଛାରେ ଚାଲିବେନି, ସେଥିପାଇଁ ଆମକୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ। କେମିତି ଚାଲିବେ, ପଛପଟୁ ଆଗପଟୁ ଜଣେ ଜଣେ ଧରିକି ତାଙ୍କୁ ଏଇଠି ହିଁ ଚଲେଇବା ପାଇଁ ଆମେ ଚେଷ୍ଟା କରିବା। ଯେତେବେଳେ ଏଇଠି ବାରମ୍ବାର ସେମାନେ ଚାଲିବେ, ଘାରେ ଏଇ କାଦୁଅଟା ମିଶିଯିବ, ଯାହାଫଳରେ ସେମାନେ ଆଉ ଚାଟି ପାରିବେନି ଘାଟିକୁ। ଆଉ ଘାଟିକୁ ଯେତେବେଳେ ଚାଟିବେନି, ସେତେବେଳେ ଘାଟି ଶୀଘ୍ର ଭଲ ହେଲା ବୋଲି ଜାଣନ୍ତୁ। କିନ୍ତୁ ଯଦି ଘାକୁ ବାରମ୍ବାର ଚାଟିକି ସେମାନେ ଆହୁରି ଆହୁରି ବଡ଼ କରୁଛନ୍ତି, ତାହେଲେ ଟିକେ ସମୟ ଲାଗେ, ବହୁତ ଲେଟ୍ ଲାଗେ, ବହୁତ ବିଳମ୍ବ ହୁଏ ଘାଟି ଭଲ ହେବା ପାଇଁ। ଆଉ ଘାଟି ଯେତେ ବିଳମ୍ବ ହୁଏ, ତାଙ୍କୁ ସେମିତି ସେତିକି କଷ୍ଟ ଅନୁଭବ ଅଧିକା ଅଧିକା ହେଇଚାଲେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କାଦୁଅ ଯେଉଁଟା ମୁଁ ପ୍ରସ୍ତୁତ କରିଛି। ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଆମେ କେମିତି ଗାଈମାନଙ୍କୁ ଏଇଠି ଚଲାଉଛୁ।
ଆପଣଙ୍କ ଘରେ ବା ଆପଣଙ୍କର ସାହି ପଡ଼ିଶାରେ ବା ବନ୍ଧୁବାନ୍ଧବଙ୍କ ଯେଉଁ ଗାଈ ଗୋରୁ ଅଛନ୍ତି, ତାଙ୍କର ଯଦି ଏଇ ଫାଟୁଆ ରୋଗର ସମସ୍ୟା ଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଯେତେବେଳେ ଗାଈ ଗୋରୁଙ୍କୁ ଫାଟୁଆ ରୋଗ ହେଉଛି, ଆମେ ବ୍ୟସ୍ତ ନ ହୋଇ, ବିବ୍ରତ ନ ହୋଇ କେମିତି ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା, ସେ ବିଷୟରେ ନିହାତି ଭିଡ଼ିଓଟି ରହିଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆପଣମାନଙ୍କୁ ମୁଁ ନେଇଯିବି ମୋର ଏଇ ଛୋଟ ଦୁନିଆକୁ। ଆପଣମାନଙ୍କର ଅନେକ ସାରା ଭଲ ପାଇବା ଦେଇ ମୋତେ ଆଗକୁ ବଢ଼ାଇବେ ବୋଲି ମୋର ବିଶ୍ୱାସ।